ସାମ୍ବାଦିକକୁ ଆକ୍ରମଣ କରିଥିବା ବିଡ଼ିଓକୁ ଗିରଫ ଦାବି କଲେ ରାଜ୍ୟ ସାମ୍ବାଦିକ ସଂଘ। ସାମ୍ବାଦିକକୁ ଆକ୍ରମଣ ଯୋଗୁଁ ସାରା ରାଜ୍ୟର ସାମ୍ବାଦିକ ସଂଘ ନିନ୍ଦା କରିଛି ଓ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ଓ ଦାବିପତ୍ର ଦିଆଯାଇଛି। ନ୍ୟୁଜ୍ ସେଭେନର ଜିଲ୍ଲା ପ୍ରତିନିଧି ତଥା ଏସ୍ୟୁଜେର ଜିଲ୍ଲା ସଭାପତି ଧୀରେନ୍ଦ୍ର ଦାନୀ ଗତ 1 ତାରିଖରେ ଖବର ସଂଗ୍ରହ ପାଇଁ ସୋନପୁର ବ୍ଲକକୁ ଯାଇ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ଦ୍ୱାରା ଆକ୍ରମଣର ଶିକାର ହୋଇ ରକ୍ତାକ୍ତ ଅବସ୍ଥାରେ ଥାନାକୁ ଯାଇ ବିଡିଓର ନାଁରେ ଏତଲା ଦେଇଥିଲେ। କିନ୍ତୁ ଆଜକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଡିଓକୁ ଗିରଫ କରିନି ସୋନପୁର ପୋଲିସ। ଏପର୍ଯ୍ୟନ୍ତ ବିଡିଓକୁ ସୋନପୁର ପୋଲିସ ଗିରଫ କରିନାହିଁ କାହିଁକି? ନ୍ୟୁଜ୍ ସେଭେନ୍ ପ୍ରତିନିଧିଙ୍କୁ ମାଡ଼ ମାରିଥିବା ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ଏବେ କେଉଁଠି ଲୁଚିକି ଅଛନ୍ତି? କେଉଁ ଆଇନ ବଳରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସୋନପୁର ପୋଲିସ ଏକତରଫା ରାତି ଉଠାଇ କୋର୍ଟ ଚାଲାଣ କରିଥିଲା ପୋଲିସ? କୁଆଡ଼େ ଗଲେ ବିଡିଓ? ବିଡିଓ କେବେ ଗିରଫ ହେବେ? ସେଥିପାଇଁ ଅତି ଶୀଘ୍ର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଗିରଫ ଓ ତାଙ୍କୁ ଚାକିରିରୁ ବହିଷ୍କାର କରି କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ୟୁଜେ ଦାବି କରିଛି। ଅତିଶୀଘ୍ର ବିଡିଓକୁ ଗିରଫ କରାନଗଲେ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ଏସ୍ୟୁଜେ କହିଛି। ଦେଖିବାକୁ ବାକି ରହିଲା ସୋନପୁର ପୋଲିସ କେବେ ବିଡିଓକୁ ଗିରଫ କରୁଛି।
ଜର୍ଣ୍ଣାଲିଷ୍ଟ ଏ ଘଟଣାକୁ ତୀବ୍ର ନିନ୍ଦା କରୁଛି। ଆଉ ଆମେ ଆଜି ତ ସେଥିପାଇଁ ଆପଣଙ୍କର ଭୁବନେଶ୍ୱରରୁ ଆସିକି ଏଠି 400 କିଲୋମିଟର, 300 କିଲୋମିଟର ଦୂରରୁ ଆସିକି ଆମେ ଏଠି ଧାରଣା ଦେବାକୁ ପଡ଼ିଲା। ଯଦି ଏ ପୋଲିସ ପ୍ରଶାସନ କିଛି ଦାୟିତ୍ୱ ନେଇଥାନ୍ତା, ଏଇ ଜିଲ୍ଲାପାଳ ମଧ୍ୟ, ଆଉ ଜିଲ୍ଲାପାଳ ତ ମୁଁ ଦେଖିଲି କ'ଣ ଜିଲ୍ଲାପାଳ ଓଲଟି ସୁରକ୍ଷା ଦେଲେ ଯେ ସେ ବିଡ଼ିଓଙ୍କ ନାଁରେ ଏତଲା ଅଛି, ଗୋଟେ ଗୁରୁତର ଅଭିଯୋଗ ଅଛି, ତାକୁ ଜାଣିଲେ, ଗଣମାଧ୍ୟମରୁ ପଢ଼ିଲେ, ନିଜେ ଜାଣିଲେ, କିନ୍ତୁ ତାଙ୍କୁ ଛୁଟି ଦେଇଦେଲେ। ଏବଂ ଜିଲ୍ଲାପାଳଙ୍କର ମଧ୍ୟ ଏ କଥାରେ ଠିକ୍ ରହିଲାନି। ସେ ମଧ୍ୟ ତାଙ୍କର ଦାୟିତ୍ୱକୁ ସଠିକ୍ ଭାବରେ ତୁଲେଇ ନାହାନ୍ତି, ଯାହା ଶପଥ ଗ୍ରହଣ କରିଛନ୍ତି ଲୋକଙ୍କ ପାଇଁ କରିବେ ବୋଲି ତୁଲେଇ ନାହାନ୍ତି। ଏବଂ ପରବର୍ତ୍ତୀ ସମୟର ଘଟଣା ହେଉଛି ଯେ ଆପଣ ଦେଖିବେ, ଆମେ ଯେଉଁ ଧୀରେନ୍ଦ୍ର ଦାନୀଙ୍କ ଉପରେ ଆକ୍ରମଣ ହେଇଛି, ଆମେ ଦାବି କରୁଛୁ ତାଙ୍କୁ ମାମଲା ତାଙ୍କ ବିରୁଦ୍ଧରେ ପ୍ରତ୍ୟାହାର କରାଯାଉ, ନିଃସର୍ତ୍ତରେ ଖଲାସ କରିଦିଆଯାଉ ଯାହା ପରବର୍ତ୍ତୀ ସମୟରେ, ଏବଂ ଅଭିଯୋଗକାରୀ ବିଡ଼ିଓଙ୍କୁ ଗିରଫ କରାଯାଉ, ତାଙ୍କୁ ସରକାରୀ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଏସ୍ ପି ଡି ଏ ଆପଣ SDPO ଯେଉଁ ପ୍ରକାର ବିଭ୍ରାନ୍ତକର ରିପୋର୍ଟ ଦେଇକି ଆପଣଙ୍କର ତାଙ୍କ ବରିଷ୍ଠ ପୋଲିସ ଅଧିକାରୀଙ୍କ ଠାରୁ ନିର୍ଦ୍ଦେଶିତ ହୋଇ ଯେ କାମ କଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ମାମଲା ରୁଜୁ କରିବାକୁ ଯାଉଛୁ ନ୍ୟାୟାଳୟରେ। ଆମ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ନୀରବରେ ବସିବୁ ନାହିଁ। ବିଡ଼ିଓଙ୍କୁ ଆରେଷ୍ଟ କରାଯିବା ପର୍ଯ୍ୟନ୍ତ ଆମେ ଚୁପଚାପ ରହିବୁ ନାହିଁ।
ସୁବର୍ଣ୍ଣପୁର ଚୈତନ୍ୟ ଭୁକ୍ତାଙ୍କ ରିପୋର୍ଟ, ହର୍ଷିକା ମିଡିଆ।